ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ଠିକ୍ ଅଛି।
ସାର୍, ମେଣ୍ଟ ହେବ କି ନାହିଁ ସାର୍?
ଓଡ଼ିଶାରେ ବିଜେପିର ସରକାର ହେବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ ନିର୍ବାଚନ ଲଢ଼ିବୁ।
ସାର୍, କେମିତି ଏକୁଟିଆ ବିଜେପି ଲଢ଼ିବ?
ବିଜେପି ଓଡ଼ିଶାରେ ସରକାର କରିବ। ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ ଏବଂ ଆମେ ଲୋକଙ୍କୁ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନର ପ୍ରମୁଖ ଭୂମିକା ନେବୁ।
କେମିତି?
ଓଡ଼ିଶାରେ ବିଜେପିର ସରକାର ହେବ। ଓଡ଼ିଶାରେ ବିଜେପିର ସରକାର ହେବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଆଜି ସନ୍ଧ୍ୟା ସୁଦ୍ଧା କିଛି ଜଣାପଡ଼ିବ ମେଣ୍ଟକୁ ନେଇ ସାର୍, ଗୋଟେ
ଓଡ଼ିଶାରେ ବିଜେପି ସରକାର କରିବ, ବିଜେପି ସରକାର କରିବ।
ସେଇ ପ୍ରଶ୍ନଟା ସାର୍।
ମୁଁ ତୁମ ଓଡ଼ିଆ ବୁଝେଇବାକୁ ମୁଁ 5 ଥର ରିପିଟ୍ କଲିଣି, କେତେ ଥର କହିବି? ବିଜେପି ଓଡ଼ିଶାର ସରକାର କରିବ। ମୁଁ କହିଥାନ୍ତି ଆମେ ଆଉ କିଏ ମିଶିକି ସରକାର କରିବ କହିଥାନ୍ତି। ଓଡ଼ିଶାରେ ବିଜେପି ସରକାର କରିବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ ଲୋକଙ୍କର, ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ। ଅସ୍ମିତା, ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯିବ। ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ। ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢ଼ିବ।
ଆଉ ରେଜଲ୍ଟ 24ରେ ଭଲ ହେବ। ଆମର ମେଣ୍ଟ ନହେଲେ ମଧ୍ୟ ଆମେ 115ରୁ ଅଧିକ ସିଟ୍ରେ ନିଶ୍ଚୟ ଜିତିବୁ। ମେଣ୍ଟ ହଉ ନ ହଉ ଦଳ ଭଲ ପ୍ରଦର୍ଶନ କରିବ। ମେଣ୍ଟ ନହେଲେ ମଧ୍ୟ 115ରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାଇବୁ। ସେ ସବୁବେଳେ କୁହନ୍ତି, ଗଲାଥର କହିଥିଲେ 120 ପ୍ଲସ୍। ଯିଏ ଯାହା ହେଲା କହିଲେ ମଧ୍ୟ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ।
ତ ଦୁଇଟି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଯାହା କହିଛନ୍ତି, ଯେଉଁ ବଡ଼ ବୟାନ ସେ ଦେଇଛନ୍ତି ଯେ ବିଜେପି ରାଜ୍ୟରେ ଏକାକୀ ସରକାର କରିବ ଏବଂ ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ, ଲୋକଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନେଇ ଆଗକୁ ବଢ଼ିବ ଏବଂ ଏକାକୀ ନିର୍ବାଚନ ଲଢ଼ିବ, ସରକାର କରିବ, ଏ ବଡ଼ ବୟାନ ଦେଇଛନ୍ତି ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି। ଏବଂ ନୃସିଂହ ସାହୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବିଜେଡି ବିଧାୟକ ସେ କହିଛନ୍ତି ଯେ ଯଦି ବିଜେଡି ଏକାକୀ ବି ଲଢୁଛି ତାହେଲେ 115 ସିଟ୍ ଆଣିବ। ତ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ପ୍ରକାରର ସ୍ପଷ୍ଟୀକରଣ କି?